108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ ଦୁର୍ଘଟଣାରେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥର ରଥିଆ ନିକଟରେ ଅଘଟଣ। ରୋଗୀ ଛାଡ଼ି ଫେରୁଥିବା ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଗାଡ଼ିର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରେ ଆଟେଣ୍ଡାଣ୍ଟ ବୌଲାଙ୍ଗ ମଧୁପୁର ଅଞ୍ଚଳର ଅଚ୍ୟୁତାନନ୍ଦ ବାରିକଙ୍କର ମୃତ୍ୟୁ ହୋଇଛି। ମୃତଦେହ ଧର୍ମଶାଳା ଚିକିତ୍ସାଳୟରେ ଥିବାବେଳେ ଡ୍ରାଇଭର କୈଳାସ ପଣ୍ଡା ମଧ୍ୟ ଆହତ ହୋଇଛନ୍ତି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦଶରଥପୁରର ଏହି 108 ଗାଡ଼ି ଦିନରେ 6ଟି ରୋଗୀ ସେବା ଦେବା ପରେ ସନ୍ଧ୍ୟାରେ ରୋଗୀକୁ କଟକରେ ଛାଡ଼ି ଫେରିଲା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଡ୍ରାଇଭରମାନଙ୍କୁ ବିଶ୍ରାମ ପାଇଁ ସମୟ ମିଳୁନଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ସଂଘ ପକ୍ଷରୁ ଅଭିଯୋଗ ମଧ୍ୟ ଆସିଛି। କର୍ମଚାରୀମାନଙ୍କୁ ଶ୍ରମ ନିୟମାନୁସାରେ କାର୍ଯ୍ୟ କରିବାକୁ ଦିଆଯାଉ ବୋଲି ଦାବି ହେଉଛି। ଅନିଲ ପଣ୍ଡା ମୋ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ପାଇଁ। ଅନିଲ, ଇଏ ଗୋଟେ ବଡ଼ ବଡ଼ ଧରଣର ଦୁର୍ଘଟଣାଗ୍ରସ୍ତ। 24 ଘଣ୍ଟା ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଜଣେ ମୃତ୍ୟୁବରଣ କରୁଥିବାର ଖବର ଆସୁଛି ଏବଂ ଦୁଇ ଜଣ ଆହତ ହୋଇଥିବାର ଖବର ଆସୁଛି। ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ କି ଦୁଇ ଜଣ ଆହତଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାର କିଛି ସୁରାକ ମିଳୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଧର୍ମଶାଳା ଥାନାର ଯୋଉ ରଥିଆ ରହିଛି 16 ନମ୍ବର ଜାତୀୟ ରାଜପଥ ଉପରେ ଏ ଦୁର୍ଘଟଣା ଘଟିଛି। କାରଣ କାଲି ଯେହେତୁ ରାତିରେ ବର୍ଷା ରହୁଥିଲା ଏବଂ ଯେହେତୁ ଡ୍ରାଇଭରଙ୍କର ଆଖି ଲାଖି ଯାଇଥିବା ଦୁର୍ଘଟଣାର ଯାହା କୁହାଯାଉଛି। କାରଣ ଯେହେତୁ କହିବା ସେଇ ଡ୍ରାଇଭର କାଲି ଦିନ ତମାମ 6ଟି ରୋଗୀକୁ ସେବା ଦେଇଥିଲା ବେଳେ ପରବର୍ତ୍ତୀ ସମୟରେ ସେ କଟକ ଗୋଟେ ରୋଗୀ ନେଇ ଯାଇଥିଲେ ଏବଂ କଟକରେ ରୋଗୀକି ଛାଡିକି ଫେରିବା ବାଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଛି। ତେଣୁ ନିହାତି ଭାବରେ କୁହାଯାଇପାରେ କେଉଁଠି ନା କେଉଁଠି ତାଙ୍କୁ ଯୋଉ 8 ଘଣ୍ଟାର ଶ୍ରମ ନିୟମ ଅନୁସାରେ କାର୍ଯ୍ୟ କରିବା ଜାଗାରେ ସେଇ ଯୋଉ ସଂସ୍ଥା ଦାୟିତ୍ୱ ନ ନେଇଥିବା ସଂସ୍ଥା ସେମାନଙ୍କୁ 24 ଘଣ୍ଟା ଖଟଉଛି, ଯୋଉଥିରେ କି ବିଶ୍ରାମ କରିବାକୁ ସେମାନଙ୍କର ସମୟ ମିଳୁନି ଏବଂ ତା ଫଳରେ ଡ୍ରାଇଭର ମାନେ ଏମିତି ଦୁର୍ଘଟଣାଗ୍ରସ୍ତ ହଉଛନ୍ତି ବୋଲି ଯାହା ଅଭିଯୋଗ ହଉଛି, ତାଙ୍କ ସଂଘ ପକ୍ଷରୁ ଅଭିଯୋଗ ହଉଛି। ତେବେ ଏଇ ଯୋଉ ଦୁର୍ଘଟଣା ଘଟିଛି ଏଥିରେ ଯୋଉ ଆଟେଣ୍ଡାଣ୍ଟ ରହିଛନ୍ତି ଦଶରଥପୁର ଅଞ୍ଚଳର, ତାଙ୍କର ମୃତ୍ୟୁ ହେଇଥିଲା ବେଳେ ଯୋଉ ଡ୍ରାଇଭର ଏବଂ ଅନ୍ୟ ଜଣେ ସହଯୋଗୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକର ଏସସିବିରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ମୃତଦେହକୁ ଧର୍ମଶାଳାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ତେବେ ପୋଲିସ ମଧ୍ୟ ଯୋଉ 108 ଆମ୍ବୁଲାନ୍ସ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଇଛି ତାକୁ ମଧ୍ୟ ଜବତ କରିଛି। ତେବେ ରାତିରେ କେଉଁ ପରିସ୍ଥିତିରେ ଏବଂ କେଉଁ ଗାଡି ସହିତ ଦୁର୍ଘଟଣା ହେଇଛି ତାହା ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇନାହିଁ। ତେଣୁ ଯାହା ବି ହେଉ, ଯାଜପୁରରେ ଯୋଉ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି ଏବଂ ଯଦି କହିବା ଏଇ ଚଳିତ ମାସରେ ସାରା ଓଡ଼ିଶାରେ 10ଟି 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସଂଘ ପକ୍ଷରୁ କୁହାଯାଉଛି। ତେଣୁ ଯୋଉ ସେବା ହଉଛି, ଯୋଉ ସଂସ୍ଥା ସେବା ଯୋଗାଣକାରୀ ସଂସ୍ଥା ବାରମ୍ବାର ଏଇ ଯୋଉ ଆମ୍ବୁଲାନ୍ସର ଅନେକ ସମୟ ଯୋଉ ସାମ୍ନାକୁ ଚିତ୍ର ଆସୁଛି, କେଉଁଠି ଚକାର ଡ୍ୟାମେଜ ରହୁଛି, କୋଉଠି ଏସି ଚାଲୁନି। ତେଣୁ 108ର ଯୋଉ ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି, ଯାହା ଫଳରେ ମଧ୍ୟ ଗାଡି ବହୁ ସମୟରେ ଦୁର୍ଘଟଣାଗ୍ରସ୍ତ ହଉଛି, କେତେବେଳେ ବ୍ରେକ୍ ଫେଲ୍ ହଉଛି। ତ ତମାମ ଯୋଉ ଚିତ୍ର ରହିଛି 108 ଯୋଗାଣକାରୀ ସଂସ୍ଥା ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାରଣ ଯେଉଁ ଗାଡି 24 ଘଣ୍ଟା ରୋଗୀ ଦଉଛି ଏବଂ ସେ ଗାଡି ଯେତେବେଳେ ସମୟ ସଠିକ ରହୁନାହିଁ, ତେଣୁ ଏମିତି ଦୁର୍ଘଟଣା ଘଟୁଛି। ସ୍ମିତା,
ନିଶ୍ଚିତ ଭାବରେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି ନାହିଁ ଅନିଲ?
ଘଟଣାସ୍ଥଳରେ କାଲି ରାତିରେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଗାଡିକୁ ଜବତ କରିଛି ଏବଂ ମୃତଦେହକୁ ମଧ୍ୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇଛି ଏବଂ ଯୋଉ ଗୁରୁତର ଆହତ 2 ଜଣ ହୋଇଥିଲେ ସେମାନଙ୍କୁ ମଧ୍ୟ କଟକ ଏସସିବିକି ପଠେଇବାର ବ୍ୟବସ୍ଥା କରାଯାଇଥିଲା। ତେଣୁ ନିହାତି ଭାବରେ ଘଟଣା ସମ୍ପର୍କରେ ପୋଲିସ ଅବଗତ ଅଛି ଏବଂ ଦୁର୍ଘଟଣା ସମ୍ପର୍କରେ ପୋଲିସ ସବିଶେଷ ଅନୁଧ୍ୟାନ କରୁଛି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ। ଅନିଲ ପଣ୍ଡା ମୋ ସହିତ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ କି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ଜଣଙ୍କର ମୃତ୍ୟୁବରଣ ଜଣେ କରିଛନ୍ତି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।